ନମସ୍କାର, ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ କେମିତି କରାଯାଏ। ତ ଆମେ ଜାଣିଛେ, ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ମଧ୍ୟ ଥାଏ ଆଉ ଆମର ଋଣାତ୍ମକ ସଂଖ୍ୟା ମଧ୍ୟ ଥାଏ। ତ ଧନାତ୍ମକ ସଂଖ୍ୟା ଯେମିତି +1, +2, +2, +10, ଏମିତି ଯେକୌଣସି ସଂଖ୍ୟା ପ୍ଲସ୍ରେ, ପ୍ଲସ୍ ତ ଆମେ ଲେଖୁନୁ, କିନ୍ତୁ ଲେଖାଯାଏନି ମାନେ ପ୍ଲସ୍ ଥାଏ ସେଇଠି ସଂଖ୍ୟାମାନଙ୍କର। ଋଣାତ୍ମକ ମାନେ -2, -3, -10, କିଛି ବି ସଂଖ୍ୟା ହେଉ, ମାଇନସ୍ ଥିବ ଯଦି ଚିହ୍ନ, ତାହେଲେ ଆମେ ଋଣାତ୍ମକ ସଂଖ୍ୟା କହୁ। ତ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାମାନଙ୍କର କେମିତି ଯୋଗ, କେମିତି ବିୟୋଗ କରାଯାଏ। ତ ଆମେ କିଛି ଏକ୍ଜାମ୍ପଲ୍ ନେଇଛୁ, କିନ୍ତୁ ଆମେ କୌଣସି ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗ ଏବଂ ବିୟୋଗ କରିବା ପୂର୍ବରୁ ଏଇ ଯେଉଁ ଜିନିଷଟି ମୁଁ ଲେଖିଛି, ଏଇଟା ଜାଣିବା ମାନେ ଯେମିତି ହେଲେ ଜରୁରୀ। ଏଇଟା କେମିତି? ଯେମିତି ମାଇନସ୍କୁ ମାଇନସ୍ ଗୁଣନ କଲେ ପ୍ଲସ୍ ହୁଏ, ସେମିତି ମାଇନସ୍କୁ ପ୍ଲସ୍ ସାଙ୍ଗରେ ଗୁଣନ କଲେ ମାଇନସ୍ ହୁଏ, ପ୍ଲସ୍କୁ ମାଇନସ୍ ସାଙ୍ଗରେ ଗୁଣନ କଲେ ମାଇନସ୍ ହୁଏ, ପ୍ଲସ୍କୁ ପ୍ଲସ୍ ସାଙ୍ଗରେ ଗୁଣନ କଲେ ପ୍ଲସ୍ ହୁଏ। ଏଇ ଜିନିଷଟା ଜାଣିବା ବହୁତ ଦରକାର, କାହିଁକିନା ଏଇ ଜିନିଷ ହିଁ ଜାଣିଥିଲେ ହିଁ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗ ବିୟୋଗ ବହୁତ ସହଜରେ ବାହାର କରିପାରିବା। ତ ଆସନ୍ତୁ ଦେଖିବା। ମୁଁ କିଛି ଏକ୍ଜାମ୍ପଲ୍ ଲେଖିଦେଇଛି ଏଇଠି। ଯୋଗଫଳ ମାନେ ଏମାନଙ୍କର ଆମେ ଏବେ ଯୋଗଫଳ ବାହାର କରିବା, ଆଉ ୟା ପରେ ଆମେ କିଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ବିୟୋଗଫଳ ମଧ୍ୟ ବାହାର କରିବା। ତ ସବୁଠୁ ଫାଷ୍ଟ ଆମେ ଯୋଗଫଳ ବାହାର କରିବା। ଆସନ୍ତୁ ଦେଖନ୍ତୁ ଯୋଗଫଳ କେମିତି ବାହାର କରାଯାଏ। ତ ପ୍ରଥମେ ଏଠି ଦେଇଛି -7 ଓ -10। ତ ଆମେ ଲେଖିଦେବା -7 ଆଉ -10। କ'ଣ ଯୋଗଫଳ ବାହାର କରିବାକୁ କହିଛି? ପ୍ଲସ୍ ଚିହ୍ନ ଦେବା, ବ୍ରାକେଟ୍ ଦେବା। ଏଇଠି -10 କହିଛି, -10 ଲେଖିବା, ବ୍ରାକେଟ୍ ଦେବା। ଏବେ ଏଇଠି କ'ଣ ହେବ ନା, ଆମେ ବ୍ରାକେଟ୍ ଭିତରେ -10 ଲେଖିଲୁ, ବ୍ରାକେଟ୍ ଭିତରେ -7 ଲେଖିଲୁ, ୟାଙ୍କର ଯୋଗଫଳ ହେବ। ତ ଏଇଠି କ'ଣ ହୁଏ? ଆମେ ବ୍ରାକେଟ୍ ହଟେଇବା, ହଟେଇଲେ ତ ଆମେ ୟାକୁ ଯୋଗଫଳ କରିବା। ତ ବ୍ରାକେଟ୍ ଯେତେବେଳେ ହଟାଯାଏ, ଏଇଠି ଦେଖୁଥିବେ ମାଇନସ୍ ଚିହ୍ନ ଅଛି, ଆଉ ଏଇଠି ଯେଉଁ ଯୋଗଫଳ ଅଛି, ଏ ମାଇନସ୍ ଇଣ୍ଟୁ ମାଇନସ୍, ଏଇ ମାଇନସ୍ଟା ସାଙ୍ଗେ ମଲ୍ଟିପ୍ଲାଏ ଗୁଣନ ହେବ। ତ ସିଧା ଯେତେବେଳେ ଗୁଣନ ହେବ, ତ ଆମେ ଏଇଠି ଆଗରୁ ଜାଣିଛେ ପ୍ଲସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ମାଇନସ୍ ମାଇନସ୍ ହୁଏ। ତ ଏଇ ଦୁଇଟା ସାଇନ୍ ଗୁଣନ ହେଇକି ମାଇନସ୍ରେ ପରିବର୍ତ୍ତିତ ହେଇଯିବ। କେମିତି? -7 ଲେଖିଦେଲେ, ବ୍ରାକେଟ୍ ହଟେଇଦେଲେ। ଏବେ ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ପ୍ଲସ୍ ମାଇନସ୍ କି ପ୍ଲସ୍ ମାଇନସ୍ ମାଇନସ୍। ଆମେ ମାଇନସ୍ ଚିହ୍ନ ଦେଇଦେବା, କାହିଁକିନା ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଗଲା। ଏବେ 10 ବଚିଲା, 10 ଲେଖିଦେବା, ବ୍ରାକେଟ୍ ହଟିଗଲା। ଏବେ ଦେଖନ୍ତୁ, ଏଠି ତ ଆମର ମାଇନସ୍ ଚିହ୍ନ ରହିଲା ଦୁଇ ଜଣଙ୍କ ମଝିରେ, କିନ୍ତୁ କହିଛି ଆମକୁ ଯୋଗଫଳ କରିବା ପାଇଁ। ତ ଏଠି ମାଇନସ୍ ଅଛି, ତ ଆମେ କ'ଣ କରିବା? ଆମେ ସେତେବେଳେ ଏଇଟା ଦେଖିବା କି ମାଇନସ୍ ମାଇନସ୍ କ'ଣ ହୁଏ ଆମର? ମାଇନସ୍ ମାଇନସ୍ କ'ଣ ହୁଏ ଆମର? ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ଆମେ ଯେ ମାଇନସ୍ ମାଇନସ୍ ପ୍ଲସ୍ ମାନେ ଯୋଗଫଳ। ତ ଆମେ ଆକୁ ଯୋଗଫଳ କରିବା, ମିଶାଇବା। ମାଇନସ୍ ଚିହ୍ନ ଅଛି, କିନ୍ତୁ ହେଲେ ବି ଆମେ ଆକୁ ମିଶାଇବା। ତ 10ରେ 7 ମିଶିଲେ କେତେ ଆମର? 17। 17 ଲେଖିବା। ଏବେ ଏଇଠି ଆମର ଲାଷ୍ଟ ଷ୍ଟେପ୍ କ'ଣ କି ଆମେ ଦେଖିବା କି ଦୁଇ ଜଣ ଭିତରୁ ବଡ଼ କିଏ? ଦୁଇ ଜଣ ଭିତରୁ ବଡ଼ ହେଲା ଆମର 10। 10 7 ଠାରୁ ବଡ଼। ତ ଇଏ ବଡ଼, ୟା ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତ 17 ପାଖରେ ଆମର ମାଇନସ୍ ଚିହ୍ନ ରହିବ। ଯଦି ୟା ପାଖରେ ପ୍ଲସ୍ ଥାନ୍ତା, ତାପରେ ପ୍ଲସ୍ ଥାନ୍ତା। ଏମାନଙ୍କ ଭିତରୁ ଯିଏ ବଡ଼, ଯେଉଁ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ରହିବ, ସେଇ ଚିହ୍ନଟି ଉତ୍ତରରେ ଲେଖାଯିବ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ରେ ଆପଣ ବୁଝିଯିବେ। ଏଠି -9 ଅଛି, -9 ଲେଖିବା, ବ୍ରାକେଟ୍ ଦେବା, ତାପରେ ପ୍ଲସ୍ ଯୋଗଫଳ କରିବାକୁ ଯୋଗଫଳ ଦେବା, ତାପରେ -2 ଲେଖିବା। ଲେଖିଦେଲେ। ଏବେ ଏଠି ଦେଖନ୍ତୁ, ମାଇନସ୍ ପ୍ଲସ୍ କ'ଣ ହୁଏ ଆମର? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହୁଏ। ତ ଏଠି -9 ଲେଖିଦେଲେ, -9, ବ୍ରାକେଟ୍ ହଟାଇଦେବା। ତ ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଇଗଲା, 2 ରହିଲା, 2 ବ୍ରାକେଟ୍ ହଟିଗଲା। ଏବେ ମାଇନସ୍ ମାଇନସ୍ କ'ଣ ହୁଏ? ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ମାନେ ଆମେ ଆକୁ ଯୋଗଫଳ କରିବା, ମିଶାଇବା। ଯଦି ଏଇଠି ମାଇନସ୍ ପ୍ଲସ୍ ହେଇଥାନ୍ତା, ଅଲଗା କିଛି ସାଇନ୍ ଥାନ୍ତା, ଆଉ ସେଇଠି ପ୍ଲସ୍ ଜାଗାରେ ମାଇନସ୍ ହେଇଯାଇଥାନ୍ତା, ତ ଆପଣ ଆକୁ ଫେଡ଼ିଥାନ୍ତେ। କିନ୍ତୁ ଏଇଠି minus plus, sorry, minus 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 plus ହେଉଛି, ଯୋଗଫଳ ହେବ। ଏଇଠି 11 ହେବ, ସରି, 11। ତ ଏଠି 9 2 11 ହେଲା। ଏବେ 11ରେ କେଉଁ ଚିହ୍ନ ରହିବ? ଦୁଇ ଭିତରୁ ବଡ଼ କିଏ ଫାଷ୍ଟ ଦେଖିବା। ବଡ଼ କିଏ? 9। 9ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ 11 ମାଇନସ୍ ଚିହ୍ନ ରହିବ। ସେହିପରି ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଅଛି 4 ଆଉ 12। -4 ଲେଖିଦେବା, -4 -4, ଯୋଗଫଳ କରି ତ ପ୍ଲସ୍ ଦେବା, +12, +12, ବ୍ରାକେଟ୍। ପ୍ଲସ୍ ଥିଲେ ବ୍ରାକେଟ୍ ଦେବା ଦରକାର ନାହିଁ, କିନ୍ତୁ ଆପଣଙ୍କୁ ବୁଝାଇବା ପାଇଁ ମୁଁ ବ୍ରାକେଟ୍ ଦେଉଛି। ତ ଏବେ ଏଠି ଦେଖନ୍ତୁ, -4, ବ୍ରାକେଟ୍ ହଟିଗଲା, -4, ବ୍ରାକେଟ୍ ହଟିଗଲା। ଏବେ ଏଠି ଏଇ ଯେଉଁ ବ୍ରାକେଟ୍ ହଟାଇଲେ, ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ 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 ହେବ। ପ୍ଲସ୍ ଦେଇଦେଲେ, 12 ଏଠି ରହିଗଲା। ଏବେ ଏଇଠି ଦେଖନ୍ତୁ, ମାଇନସ୍ ପ୍ଲସ୍ କ'ଣ ହୁଏ ଆମର? ମାଇନସ୍ ପ୍ଲସ୍ ମାଇନସ୍ ହୁଏ, ହୁଏ କି ନାହିଁ? ତ ମାନେ ଆକୁ ଆମେ ଏବେ ଆକୁ ଫେଡ଼ିବା। ଏଠି ଯୋଗଫଳ ଦେଇଛି, କିନ୍ତୁ ଆମେ ଫେଡ଼ିବା। ମୁଁ ଉପରେ ଏଇ ଜିନିଷଟା ବି ବତାଇବାକୁ ଚାହୁଁଥିଲି। ତ ଆମେ ଏବେ ଆକୁ ଫେଡ଼ିବା।
ଫେଡ଼ିଲେ କେତେ ହେବ? 12ରୁ 4 ଗଲେ 8। 8 ଲେଖିଦେଲେ। ଏବେ ଆମେ ଦେଖିବା ବଡ଼ କିଏ, ସାନ ବଡ଼ କିଏ। ତ ଆମେ 4 ବଡ଼ ନା 12 ବଡ଼? 12 ବଡ଼। ତ ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି। ତେବେ ଆମେ ପ୍ଲସ୍ ରହିବ। ପ୍ଲସ୍ ଲେଖିବା ଦରକାର ନାହିଁ, ନ ଲେଖିଲେ ବି ଚଳିବ, ହେଲେ ବି ମୁଁ ଲେଖିଦେଉଛି ଆପଣଙ୍କୁ ବୁଝିବା ପାଇଁ। ଏବେ ଆକୁ ଦେଖିବା। 15 ଅଛି, ମାଇନସ୍ 15, ଯୋଗଫଳ କହିଛୁ, ପ୍ଲସ୍ ଦେଲୁ ଆମେ, ପ୍ଲସ୍ 18, ବ୍ରାକେଟ୍ ହଟେଇବା ତ ମାଇନସ୍ 15 ଲେଖିଦେବା। ଏବେ ଏଠି ପ୍ଲସ୍ ଆଉ ପ୍ଲସ୍ କ'ଣ ହୁଏ? ପ୍ଲସ୍ ପ୍ଲସ୍ ଆମର ପ୍ଲସ୍ ହୁଏ, ପ୍ଲସ୍ ଦେଇଦେବା। 8 ଅଛି, 8 ଲେଖିଦେବା। ଏବେ ଆମେ କ'ଣ କରିବା? ମାଇନସ୍ ପ୍ଲସ୍, ଆମର ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ହୁଏ, ମାନେ ଆକୁ ଫେଡ଼ିବା ଆମେ। 15ରୁ 8 ଗଲେ କେତେ? 15ରୁ 8 ଗଲେ ଆମର 7। 7 ଲେଖିଦେଲେ ଏଇଠି। ଏବେ ବଡ଼ ସାନ ଦେଖିବା। ବଡ଼ କିଏ? 15 ବଡ଼। ବଡ଼ରେ ମାଇନସ୍ ଚିହ୍ନ ଅଛି, ମାଇନସ୍। ଦେଖନ୍ତୁ, ଏଠି ପ୍ଲସ୍ ଥିଲା, କାହିଁକିନା ଏଥିରେ ଆମର ବଡ଼ 12 ଥିଲା, 12ରେ ପ୍ଲସ୍ ଥିଲା, ସେଥିପାଇଁ ଏଠି ପ୍ଲସ୍ ରହିଲା। ଏଠି ଆମର ବଡ଼ 15, ସେଥିପାଇଁ 15ରେ ଆମର ମାଇନସ୍ ଚିହ୍ନ ଅଛି ବୋଲିକି ଏଠି ମାଇନସ୍ ଲେଖିଲୁ ଆମେ। ଏବେ ବୁଝିଲେ ଏମିତି। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି 5 ଅଛି, ପ୍ଲସ୍ 5, ଯୋଗଫଳ କହିଛେ, ଯୋଗଫଳ ଦେଲୁ, ମାଇନସ୍ 13 ଦେଇଦେଲୁ। ଏବେ ଦେଖନ୍ତୁ, ଏଇଠି କ'ଣ ହେବ? ଏଠି ଆମର ବ୍ରାକେଟ୍ ହଟେଇବା। ବ୍ରାକେଟ୍ ହଟେଇଲେ ଆମର ପ୍ଲସ୍ 5 ଆସିଗଲା। ଏବେ ଏଇଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ପ୍ଲସ୍, ଏବେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ତ ଆମର ଏଠି ମାଇନସ୍ ହେଇଯିବ। ବ୍ରାକେଟ୍ ହଟିଗଲା, ଏଠି 13 ଆସିଗଲା। ଏବେ ଏଠି ଦେଖନ୍ତୁ, ପ୍ଲସ୍ ମାଇନସ୍ ମାଇନସ୍ ହେବ। କେମିତି? Plus minus, plus minus minus, ମାନେ ଆକୁ ଆମେ ଫେଡ଼ିବା। 13ରୁ 5 ଗଲେ କେତେ ଆସିବ? ଆମର ଆସିବ 8। 8 ଲେଖିଦେଲେ। ଏବେ ଏଇଠି ଆମର ବଡ଼ ସଂଖ୍ୟା କେଉଁଟା ଅଛି? 13 ଅଛି। 13ରୁ ମାଇନସ୍, ସେଥିପାଇଁ ଏଠି ମାଇନସ୍ ରହିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠି 14 ଅଛି, 14 ପ୍ଲସ୍ 14, ସରି, ତାପରେ ପ୍ଲସ୍ ରହିଲା, କାହିଁକିନା ଯୋଗଫଳ। ଏଠି ମାଇନସ୍ 10 ଅଛି, ମାଇନସ୍ 10 ଦେଇଦେଲୁ। ଏବେ ଏଠି ଦେଖନ୍ତୁ, ଆମର ବ୍ରାକେଟ୍ ହଟେଇବା। ବ୍ରାକେଟ୍ ହଟେଇଲେ 14 ପ୍ଲସ୍ 14 ଆସିଗଲା। ଏବେ ଏଠି ଏ ବ୍ରାକେଟ୍ ହଟିବ ତ ମାଇନସ୍ ପ୍ଲସ୍ ମାଇନସ୍ ହେବ, କାହିଁକିନା ଆମର ଅଛି ମାଇନସ୍ ପ୍ଲସ୍ ମାଇନସ୍। ତାପରେ ଏଠି 10 ରହିଗଲା। ତେବେ ଏଠି ପ୍ଲସ୍ ମାଇନସ୍ ଆସିଗଲା। ପ୍ଲସ୍ ମାଇନସ୍ ମାନେ ପ୍ଲସ୍ ମାଇନସ୍ ମାନେ ମାଇନସ୍, ମାନେ ଆକୁ ଫେଡ଼ାଯିବ। ତ 14ରୁ 10 ଗଲେ କେତେ? 4। 4 ଆସିଗଲା। ବଡ଼ ସଂଖ୍ୟା କିଏ? 14। 14ର କେଉଁ ଚିହ୍ନ ଅଛି? ପ୍ଲସ୍। ସେଥିପାଇଁ ଆମେ ପ୍ଲସ୍ ଦେବା। ଦେଖନ୍ତୁ, ପ୍ଲସ୍ ଦେବା ଦେଲେ ବି ଚଳିବ, ନ ଦେଲେ ଚଳିବ। ଆପଣ ଦେବେନି, କାହିଁକିନା ହାୟର ଷ୍ଟଡ଼ିରେ ପ୍ଲସ୍ ଦିଆଯାଏନି, ଖାଲି ମାଇନସ୍କୁ ଚିହ୍ନିତ କରିବା ପାଇଁ ମାଇନସ୍ ଦିଆଯାଏ। ତ ମୁଁ ଖାଲି ବୁଝିବା ପାଇଁ ପ୍ଲସ୍ ଦେଇଦେଲି। ତ ଏଠି ବି ମୁଁ ପ୍ଲସ୍ ଯଦି ଦେଇଛି, ନ ଲେଖିଲେ ବି ଚଳିବ। ଏଠି ବି ଦେଖନ୍ତୁ, ଏବେ ଆଉ ଗୋଟେ 3 ହେଲା, ପ୍ଲସ୍ ଦେଇଛି, ପ୍ଲସ୍, ଯୋଗଫଳ କହିଛି, ଯୋଗଫଳ, ପ୍ଲସ୍ 8, ପ୍ଲସ୍ 8 ଦେଇଦେଲେ। ଏବେ ଏଠି ଦେଖନ୍ତୁ, ପ୍ଲସ୍ ପ୍ଲସ୍, ଆମର ବ୍ରାକେଟ୍ ହଟିଲେ ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ଆମର ପ୍ଲସ୍ ପ୍ଲସ୍ ପ୍ଲସ୍। ତ ଆମେ ଏଇଠି ନର୍ମାଲ୍ ଯେମିତି ଆମର ମିଶାଣ କରାଯିବ, ସେମିତି କରାଯିବ, କାହିଁକିନା ଏଠି କିଛି ମାଇନସ୍ ସାଇନ୍ ନାହିଁ, ପ୍ଲସ୍ ବି ଲେଖିବା ଦରକାର ନାହିଁ। ତ ଆକୁ 8 3 କେତେ? 11। 11 ହେଇଗଲା। ଏଠି ବି ସେମିତି ଆମେ ଡାଇରେକ୍ଟ ପ୍ଲସ୍ ନ ଲେଖିକି ବି ଆମେ ଡାଇରେକ୍ଟ 11 ଲେଖିଦେବା, ପ୍ଲସ୍ ଦେଇଦେବା ଯୋଗଫଳ, ଆଉ ଏଠି 6 ଲେଖିପାରିବା। 11 6 ମିଶିଲା 17। କିଛି ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ, ସେ ଏକା ହିଁ। ମାଇନସ୍ ଚିହ୍ନ ଥିଲେ ଆମେ ବ୍ରାକେଟ୍ ଦେଉ। ମୁଁ ବୁଝିବା ପାଇଁ ଏମିତି ଲେଖିଛି। ତ ଆପଣ ଏବେ ବୁଝିପାରିଥିବେ କେମିତି ଯୋଗଫଳ କରାଯାଏ, କେମିତି ବା ବଡ଼ ସାନ ଥିଲେ ବଡ଼ ଉପରେ ଯେଉଁ ସାଇନ୍ ଥାଏ, ସେଇ ସାଇନ୍କୁ ଲେଖିବେ। ବୁଝିଗଲେ? ଏବେ ଆମେ ଦେଖିବା ବିୟୋଗ ଫଳ କେମିତି କରାଯାଏ। ତ ବିୟୋଗ ଫଳରେ ବି ଆମେ ସେମିତି, ତ ଆପଣ ସେଇ ଯେଉଁ ମୁଁ ଚାର୍ଟ ବନେଇଥିଲି, ଆପଣ ଦେଖୁଥିବେ, ଏବେ ସ୍କ୍ରିନ୍ରେ ଦେଖାଯାଉଥିବ, ଯେମିତି ଆମର ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ମାଇନସ୍ ପ୍ଲସ୍ ମାଇନସ୍ ହୁଏ, ସେଇଟାକୁ ଖାଲି ଟିକେ ଧ୍ୟାନ ଦେଉଥିବେ ଆଉ ସେଇଟାକୁ ମନେ ରଖିବେ, ନହେଲେ ଏଇଗୁଡ଼ା କରିପାରିବେନି। ସେଇଟା ମନେ ରଖିଲେ ହିଁ ଏଗୁଡ଼ା ଆମର ସୁବିଧା ହୁଏ କରିବା ପାଇଁ। ତ ଏଠି ଆମର ବିୟୋଗ ଫଳ ଅଛି। ଏଠି -1ରୁ -5 କେମିତି ବିୟୋଗ କରିବେ ଦେଖିବା। ଏବେ -1 ଲେଖିଦେଲେ। ଏବେ ଆମେ ଏଠି ବିୟୋଗ କହିଛି ବୋଲିକି ଆମେ ମାଇନସ୍ ଦେବା। ଏଠି -5 ଅଛି, -5 ବ୍ରାକେଟ୍ ଦେବା, କାହିଁକିନା ମାଇନସ୍ ମାଇନସ୍ ବ୍ରାକେଟ୍ ଦେବା। ଏବେ ଏଠି ଦେଖନ୍ତୁ, ଆମର ବ୍ରାକେଟ୍ ହଟେଇବା। ବ୍ରାକେଟ୍ ହଟେଇଲେ -1 ତ ଆସିଯିବ, କିନ୍ତୁ ଏଠି ଯେଉଁ ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ହୁଏ। ତ ଏଇଟା ପ୍ଲସ୍ ହେଇଗଲା। ଏଠି 5 ନର୍ମାଲ୍ ଲେଖିଦେଲେ ହେଇଗଲା। ଏବେ ଏଠି ଦେଖନ୍ତୁ, ଆମେ ଆକୁ ଯୋଗ କରିବା, ବିୟୋଗ କରିବା, କେମିତି ଜାଣିବା? ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍, ମାନେ ଆକୁ ବିୟୋଗ କରିବା। ତ 5ରୁ 1 ଗଲେ କେତେ? 4। ବଡ଼ ସଂଖ୍ୟା ଏଠି କିଏ? ବଡ଼ ସାନ ଯେମିତି ଆମେ ସେଥିରେ ଦେଖୁଥିଲୁ, ଏଥିରେ ବି ସେମିତି। ବଡ଼ ସାନ କିଏ? ଏଠି ବଡ଼ 5, 5ରେ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ଏଇଟା ପ୍ଲସ୍ ରହିବ। ପ୍ଲସ୍ ନ ଲେଖିଲେ ବି ଚଳିବ। ସେମିତି ଏଇଠି -9 ଅଛି, ମାଇନସ୍ ଆମେ ଦେଲୁ। ଏଠି -7, ଏଠି ବି ସେଇଭଳିଆ ବ୍ରାକେଟ୍ ହଟେଇବା, -9, ବ୍ରାକେଟ୍ ହଟିଗଲା। ଏବେ ଏଇଠି ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, 7 ରହିଲା। ଏବେ ଆମେ କେମିତି ଜାଣିବା ଯୋଗ ହେବ କି ବିୟୋଗ ହେବ? ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଇଯିବ, ସେଥିପାଇଁ ଆମକୁ ବିୟୋଗ କରିବା, ମାନେ ଫେଡ଼ିବା। 9ରୁ 7 ଗଲେ କେତେ? 2। 2 ଲେଖିଦେଲେ। ବଡ଼ ଚିହ୍ନ କିଏ ଅଛି? ବଡ଼ ସଂଖ୍ୟା ଇଏ ଅଛି ବଡ଼ ଆମର 9। 9ରେ କେଉଁ ଚିହ୍ନ ଅଛି? ମାଇନସ୍। ତ ଏଠି ମାଇନସ୍ ଲେଖିଦେବା। ଏବେ ସେମିତି ଏଇଠି ଆଉ ଥରେ -11, ବ୍ରାକେଟ୍, ମାଇନସ୍ ଚିହ୍ନ, କାହିଁକିନା ବିୟୋଗ କହିଛି, ତାପରେ +15। ବ୍ରାକେଟ୍ ଦେବା କଥା ନୁହେଁ, ହେଲେ ବି ମୁଁ ଦେଇଦେଉଛି ବୁଝିବା ପାଇଁ। ଆମର ଏଠି ବ୍ରାକେଟ୍ ହଟିବ, -11 ଆସିଗଲା। ମାଇନସ୍ ପ୍ଲସ୍ ଆମର ମାଇନସ୍ ହୁଏ, ମାଇନସ୍ ଚିହ୍ନ ଦେବା, 15 ଲେଖିବା, 15 ହେଇଗଲା। ତେବେ ଏଇଠି ଯୋଗ ବିୟୋଗ କେମିତି ଜାଣିବା? ମାଇନସ୍ ମାଇନସ୍ ଆମର ମାଇନସ୍ ମାଇନସ୍ ଆମର ପ୍ଲସ୍ ହୁଏ, ତ ମାନେ ୟାକୁ ଆମେ ଯୋଗ କରିବା, ମାନେ ମିଶାଇବା। 15ରେ ଆଉ 11 ମିଶିଲେ କେତେ ହେବ? 2 6 26। ତ ଏଠି ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟାରେ 15, ଏଠି ମାଇନସ୍ ଚିହ୍ନ ଅଛି, ସେଥିପାଇଁ 26ରେ ମାଇନସ୍ ଚିହ୍ନ। ସେଇଭଳିଆ ଆମେ ଏଠି ମୁଁ ଆପଣଙ୍କୁ ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇଛି, କାହିଁକିନା ଆପଣଙ୍କୁ ବୁଝିବାରେ ସୁବିଧା ହେବ। ମୁଁ ଜାଣିମୁଛି କି ଏକ୍ଜାମ୍ପଲ୍ ଆପଣଙ୍କୁ ଖାସ୍ ମାନେ ଖାସ୍ କରିକି ତିଆରି କରିଛି, ଯେମିତିକି ବୁଝା ପଡ଼ିଯିବ, ପୁରା ଟୋଟାଲ୍ କନସେପ୍ଟ କ୍ଲିୟର୍ ହେଇଯିବ ଯୋଗ ବିୟୋଗ ଉପରେ। ତ ଆମେ ଏବେ ଦେଖିବା, -10 ଅଛି, ମାଇନସ୍ ଦେଲୁ, +4। ଏଠି -10 ରହିଗଲା, ବ୍ରାକେଟ୍ ହଟିଗଲା, ମାଇନସ୍ ଚିହ୍ନ, ମାଇନସ୍ ପ୍ଲସ୍ ଆମର ମାଇନସ୍ ହୁଏ, ଦେଇଦେଲୁ ମାଇନସ୍, ଏଠି 4। ଏବେ ଏଠି ଦେଖିବା ଯୋଗ କି ବିୟୋଗ କେମିତି ଜାଣିବା? ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ ଆମେ ଏହାକୁ ଯୋଗ କରିବା। ଯୋଗ କଲେ ମାନେ ମିଶାଇବା। 10ରେ 4 ମିଶିଲା 14। 14 ଲେଖିଲେ ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ବଡ଼ 10, 10ରେ ମାଇନସ୍ ଅଛି, ମାଇନସ୍ ଆସିଗଲା। ସେମିତି ଏଇଠି +3, ମାଇନସ୍ -9। ଏବେ ଏଇଠି ସେମିତି +3 ଲେଖିଦେବା। ତାପରେ ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ଆମର ହୁଏ, ପ୍ଲସ୍ ଦେଇଦେବା। ଏଠି 9। ଦେଖନ୍ତୁ, ଏଇଠି ସିଧା କଥା ଏଇଠି ମିଶାଣ ହେଇଯିବ, ଆଉ କିଛି ସାଇନ୍ର ବି କିଛି ଇଏ ନାହିଁ, କାହିଁକିନା ଦୁଇ ଆଡ଼େ ପ୍ଲସ୍ ହିଁ ଅଛି। ତ 9 3 କେତେ ଆମର? 12। 12, ପ୍ଲସ୍ ନଦେଲେ ଚଳିବ। ଏଠି ବି ସେଇଭଳିଆ +7 ଅଛି, ମାଇନସ୍ -2, ଆମର 7 ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ହେଇଗଲା। ଏଠି ମୁଁ 7ରେ ପ୍ଲସ୍ ଦେଉନି, ନଦେଲେ ବି ଚଳିବ। ତ ଆମର ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ଏଇଠି ଆସିଗଲା। 7 2 ଆମର 9 ହେଇଗଲା। ତ ଏଠି ବଡ଼ ତ ଯେଉଁ ସଂଖ୍ୟା ବଡ଼ ତା ଭିତରେ ବି 7, 7 ତ ପ୍ଲସ୍, ସେଥିପାଇଁ ପ୍ଲସ୍ ଆମେ ଆଉ ଦେଉନୁ ପ୍ଲସ୍। ଏଠି ବି ସେଇଭଳିଆ ଦେଖନ୍ତୁ, +2 ଅଛି, ମାଇନସ୍, କାହିଁକିନା ବିୟୋଗ କରୁଛୁ, +12, ପ୍ଲସ୍ ଅଛି ତ କିଛି ନ ଲେଖିଲେ ବି ଚଳିବ, ସେଥିପାଇଁ ଆମେ ଡାଇରେକ୍ଟ 2 ଲେଖିଦେଲୁ, ମାଇନସ୍ ଦେଇଦେଲୁ। ପ୍ଲସ୍ ମାନେ ତ ସେଇ ମାଇନସ୍ ହିଁ ହେବ, ସେଥିପାଇଁ ଡାଇରେକ୍ଟ ମାଇନସ୍ 12। ଏବେ ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ଆମର ମାଇନସ୍ ହୁଏ, ତ ଫେଡ଼ା ହେବ। ଫେଡ଼ା ହେଲେ କେତେ? 12ରୁ 2 ଗଲେ 10। 10 ଲେଖିଦେଲେ। ଏଠି ବଡ଼ ସଂଖ୍ୟା 12 ଅଛି, 12ରେ ମାଇନସ୍ ଚିହ୍ନ, ମାଇନସ୍ ଦେଲେ, କାହିଁକି ଏଠି ବଡ଼ରେ ମାଇନସ୍ ଚିହ୍ନ ଅଛି। ସେଇଭଳି ଏବେ +10 ବ୍ରାକେଟ୍ ମାଇନସ୍ +7, ଡାଇରେକ୍ଟ ଆମେ ଲେଖିଦେବା ଆକୁ, କାହିଁକିନା ପ୍ଲସ୍ ନ ଲେଖିଲେ ବି ସମାନ ହିଁ। ମାଇନସ୍ ଚିହ୍ନ ଦେଲେ, କାହିଁକି ନା ମାଇନସ୍ ପ୍ଲସ୍ ମାଇନସ୍ ହେଉଛି, ତ 7 ଲେଖିଦେଲେ। ଏବେ 10ରୁ ଏବେ ଏଇଟା ଫେଡ଼ା ହେବ, କାହିଁକି ନା ପ୍ଲସ୍ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ମାନେ ଫେଡ଼ା ହେବ, ମାନେ ବିୟୋଗ କରାହେବ। ତ 10ରୁ 7 ଗଲେ ଆମର 3 ଆସିବ। ତ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତ ଏଠି ପ୍ଲସ୍ ରହିଲା, ଆଉ କିଛି ଆମେ ମାଇନସ୍ ଚିହ୍ନ ଦେବାନି, କାହିଁକିନା ବଡ଼ ସଂଖ୍ୟାରେ ପ୍ଲସ୍ ଅଛି। ତ ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ କେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ କରାଯିବ। ମୁଁ ବହୁତ ସାରା ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇଲି, ବହୁତ ପ୍ରକାର ଏକ୍ଜାମ୍ପଲ୍ ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ଚେଷ୍ଟା କଲି ଏ ଭିଡ଼ିଓରେ ପୁରା କଭର୍ କରିବା ପାଇଁ। ତ ଆପଣଙ୍କର ଆଜିର ଏଇ ଡାଉଟ୍ କ୍ଲିୟର୍ ହେଇଥିବ ମୁଁ ଆଶା କରୁଛି, କେମିତି ବିୟୋଗ କେମିତି ଯୋଗ କରାଯାଏ, କାହିଁକିନା ଏଇ ଯେଉଁ ଯୋଗ ବିୟୋଗରେ ଆମର ସାଇନ୍ରେ ବହୁତ ଭୁଲଭାଲ ହେଇଯାଏ। ତ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ଲାଷ୍ଟ ଷ୍ଟେପ୍ରେ ପହଞ୍ଚିଯିବେ, ସବୁଠୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ଲାଷ୍ଟରେ ଯେଉଁ ଉତ୍ତର ବାହାରିବ ସେଥିରେ ସେଇ ସାଇନ୍ ରହିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।